ବିଜୁ ଜନତା ଦଳ ପାଇଁ ଫଳ ଆଣିଛି ଏବଂ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ନିଶ୍ଚିତ ବିଜୟ ଅଭିମୁଖେ ବିଜୁ ଜନତା ଦଳର ପ୍ରାର୍ଥୀ। ଏବଂ ଏହି ସମୟରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସନ୍ଦୀପ ମିଶ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମେ ଆଲୋଚନା କରି ଆସୁଥିଲେ କି ପ୍ରକୃତରେ ତିର୍ତ୍ତୋଲ ଏବଂ ବାଲେଶ୍ୱର ହେବ କାହାର ଏବଂ ଏଇ ଜାଗାରୁ ଯଦି ଫଳାଫଳ କ'ଣ ସୂଚନା ଦେବ ଏବଂ ଫଳାଫଳ କ'ଣ ବାର୍ତ୍ତା ଦେବ, ଭବିଷ୍ୟତ ପାଇଁ କ'ଣ ନିର୍ଦ୍ଧାରଣ କରିବ। ଯଦି ସେହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା, ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହୁଛି, ଏହାର ଫଳାଫଳ କୌଣସି ପ୍ରକାର ପ୍ରତିଫଳନ ହେବ କି ଏବଂ ରାଜନୈତିକ ଦଳମାନେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯିବେ କି ଆଗାମୀ ସମୟରେ ମଧ୍ୟ ଆମର ଏହି ସ୍ଥିତି ରହିବ?
ଦେଖନ୍ତୁ, ସବୁ ନିର୍ବାଚନର ପ୍ରସଙ୍ଗ ଭିନ୍ନ ଥାଏ, ମୁଦ୍ଦା ଭିନ୍ନ ଥାଏ। ଆପଣ ଯଦି 2019ର ନିର୍ବାଚନକୁ ଆପଣ କମ୍ପେୟାର କରିବେ, ଆମେ ଯେଉଁଗୁଡ଼ା ନ୍ୟାସନାଲ୍ ଲେଭେଲରେ ଯେଉଁ ସବୁ ରିପୋର୍ଟ ଆଉ ଆସେସମେଣ୍ଟ ଆସୁଛି, ଦେଖାଯାଉଛି ଯେତେବେଳେ ଗୋଟେ ଜେନେରାଲ ଇଲେକ୍ସନ୍ ହେଉଛି, ସାଧାରଣ ନିର୍ବାଚନ, ଆଉ ଯେଉଁ ଯେଉଁ ରାଜ୍ୟରେ ସାଙ୍ଗରେ ସାଇମଲ୍ଟେନିୟସଲି ଆସେମ୍ବଲି ନିର୍ବାଚନ ହେଉଛି, ସେତେବେଳେ 2014 ଆଉ 2019ରେ ସେଠି ଗୋଟେ ମୋଦି ଫ୍ୟାକ୍ଟର କାମ ଦେଇଛି, ଯେଉଁଠିକି ମୋଦି ଗୋଟେ ପ୍ରାୟ 10-12% ଭୋଟ ସୁଇଙ୍ଗ ତାଙ୍କ ଫେଭରରେ ଯାଇଛି। ଯେଉଁଠି ଲୋକସଭା ନିର୍ବାଚନ ନ ହେଇକି ଖାଲି ଆସେମ୍ବଲି ଇଲେକ୍ସନ୍ ହେଉଛି, ସେଇଠି ଫଳାଫଳ ଗୋଟେ ଭିନ୍ନ ଟ୍ରେଣ୍ଡ ଦେଖାଉଛି। କାରଣ ଆପଣ ଯଦି ଗତ 70-80 ବର୍ଷର ଭାରତର ରାଜନୀତିକୁ ଦେଖିବେ, ଯେଉଁ ଫେଡେରାଲିଜମଟା ଗ୍ରୋ କରୁଛି ଆଉ ରିଜନାଲ ଫୋର୍ସେସ୍ ଯେଉଁ ଗ୍ରୋ କରୁଛନ୍ତି, ସେଠି ନ୍ୟାସନାଲ ପାର୍ଟିଜ୍ ୱିକ୍ ହେଉଛି ଆଉ ରିଜନାଲ ପାର୍ଟିଜ୍ ଷ୍ଟ୍ରେନ୍ଥେନ୍ ହେଉଛନ୍ତି। ଓଡ଼ିଶାରେ ସେଇ ଟ୍ରେଣ୍ଡଟା ଆମେ ଦେଖିବାକୁ ପାଇଛୁ। ଦୀର୍ଘ ବର୍ଷ ହେଲା ବିଜେଡ଼ିର ଯେଉଁ ଦବଦବା ଅଛି ଓଡ଼ିଶାରେ ଆଉ
नई लीडरशिप यंगस्टर्स, यंगर जनरेशन की सामने आ रही है। इनके रास्ते में रुकावट लाने का काम हम लोगों से नहीं होना चाहिए। इसलिए मैंने कई साथियों को कहा कि हम इसमें कॉन्टेस्ट नहीं करेंगे और वो जो करना चाहते हैं उनका रास्ता साफ रखने के लिए कोशिश करेंगे। मगर चाहे ऐसा रिजल्ट वहाँ मिला नहीं। And I think there are two, three reasons. A, what I see in the entire campaign, the Prime Minister himself was seeking lot of interest. You see, one side, a young person, inexperienced person like a Tejasvi at one side, and other side, gentleman who happened to be Chief Minister of Gujarat for so many years and also the Prime Minister of this country for second, third.
Leadership ତାଙ୍କର ଗୋଟେ ନୂଆ ମେସେଜ ଦେଇକି ଭୋଟର ମନରେ ସେଇଭଳିଆ ଗୋଟେ କନଫିଡେନ୍ସ ଜେନେରେଟ୍ କରିବେ, ହୁଏତ କଂଗ୍ରେସର କିଛି ରିଭାଇଭାଲ ହେଇପାରେ। ନହେଲେ ନାହିଁ ପୁଣି ଆପଣ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ବନାମ ବିଜେପି ପରିସ୍ଥିତି ଦେଖିବେ। ଆଉ ଯିଏ ସରକାରରେ ଥାଆନ୍ତି, ସେଇ ଦଳର ଗୋଟେ ନିହାତି ଗୋଟେ ଲୋକାଲ ଇଲେକ୍ସନରେ ଗୋଟେ ଆଡ଼ଭାଣ୍ଟେଜ ଥାଏ, କାରଣ ଲୋକମାନେ ସରକାର ସହିତ ରହିବାକୁ ପସନ୍ଦ କରନ୍ତି, କାରଣ ଯେଉଁ ବିକାଶର ଯେଉଁ ଧାରା ଚାଲିଥାଏ ବା ଯେଉଁ ତାଙ୍କ ସ୍ଥାନୀୟ ଅଞ୍ଚଳରେ ଯେଉଁ ସବୁ କାର୍ଯ୍ୟକ୍ରମ ହେବା ଦରକାର ବୋଲି ସେମାନେ ଭାବନ୍ତି, ସେଇଟାକୁ ଗୋଟେ ସରକାରୀ ଦଳ ହିଁ ସେଇଟାକୁ ବେଶୀ ମାତ୍ରାରେ ପୂରଣ କରିପାରିବ ବୋଲି ଭୋଟରମାନଙ୍କର ସେଇଟା ବିଶ୍ୱାସ ଥାଏ। ସେଇଟା ଆଜି ଏ ଯେଉଁ ଉପନିର୍ବାଚନରେ ଯେଉଁ ଫଳାଫଳ ଆସିଲା, ତିର୍ତ୍ତୋଲ ତ ବିଜେଡ଼ିର ବିଷ୍ଣୁ ଦାସ ହିଁ ଆଗରୁ 2019ରେ ନିର୍ବାଚିତ ହେଇଥିଲେ। ଆଉ ଆଜି ଯେଉଁ ବାଲେଶ୍ୱରରେ ଯେଉଁଠି ଆଶା କରାଯାଉଥିଲା ହୁଏତ ବିଜେପି ତାର ସିଟ୍ଟାକୁ ରିଟେନ୍ କରିପାରିବ, କିନ୍ତୁ ଆଜି ନିର୍ବାଚନ ଫଳାଫଳର ଯେଉଁ ଇଙ୍ଗିତ ମିଳିଲା ବା ଯାହା ସୂଚନା ମିଳୁଛି, ଲୋକ ସରକାରୀ ଦଳ ସହିତ ରହିବାକୁ ଚାହୁଁଛନ୍ତି ଆଉ ବିଜେଡ଼ିର ନେତା ଓ ବିଜେଡ଼ିର ସାଙ୍ଗଠନିକ ବଳ ଏବେ ବି ଓଡ଼ିଶାରେ ସବୁଠୁ ଷ୍ଟ୍ରଙ୍ଗ ଅଛି ଆଉ ବିଜେଡ଼ିର ଦବଦବା ଅଛି।
ବିଲକୁଲ, ଏଇ ବାର୍ତ୍ତା, ଏଇ ଫଳାଫଳ ନିଶ୍ଚୟ
ଗୋଟେ ବିରୋଧୀ ଦଳ ଭାବରେ ବିଜେପି ବିଜେଡ଼ିକୁ ସେଇଭଳିଆ ଗୋଟେ ଲୋକଙ୍କ ମନରେ ସେତିକି ଆସ୍ଥାଭାଜନ ହେଇନି ଯେ ବିଜେଡ଼ି, ନବୀନ ପଟ୍ଟନାୟକ ଓ ବିଜେଡ଼ିର ବିରୁଦ୍ଧରେ ଅଲ୍ଟରନେଟିଭ, ଯେଉଁ ଅଲ୍ଟରନେଟିଭ କଥା କୁହାଯାଉଛି, ଅଲ୍ଟରନେଟିଭ ଦଳଟା ଯିଏକି ସରକାର ଗଠନ କରିପାରିବ, ଓଡ଼ିଶାରେ ସେଇଭଳିଆ ଗୋଟେ ବାର୍ତ୍ତା ଏଯାଏଁ ଆସିନି କି ବିଜେପି ଅଲ୍ଟରନେଟିଭ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିପାରିବ ବା ଅଲ୍ଟରନେଟିଭ ପାର୍ଟି ହିସାବରେ ଏଯାଏଁ ଉଭା ହେଇନି। ଆଗାମୀ ବର୍ଷମାନଙ୍କରେ ହୁଏତ ପରିସ୍ଥିତି ବଦଳିପାରେ, କିନ୍ତୁ ଆଜିକା ଡେଟ୍ରେ ସେୟା ହିଁ ସୂଚନା ମିଳୁଛି।
ବିଲକୁଲ, ଆପଣ ଯାହା କହିଲେ ଟିନା ବା there is no alternative, ଏଇ ଫ୍ୟାକ୍ଟର ଏବେ ମଧ୍ୟ ଓଡ଼ିଶାରେ ରହିଛି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଚିରାଚରିତ ଆମେ କହୁ କି କଂଗ୍ରେସର ଗୋଟେ ଭୋଟ ବ୍ୟାଙ୍କ ଅଛି, କିନ୍ତୁ ତାହା ପ୍ରତିଫଳନ ହେଲା ନାହିଁ ଏବଂ ଅନ୍ୟପଟେ ଗୋଟେ ନିର୍ବାଚନରେ ଖର୍ଚ୍ଚର ମଧ୍ୟ ଆବଶ୍ୟକତା ରହିଥାଏ ବା ସେଇ ପ୍ରସଙ୍ଗକୁ ଆପଣ କିଭଳି ଭାବରେ ଦେଖନ୍ତି?
ପଇସାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି ଏବଂ ସରକାରୀ ଦଳମାନେ ପାଖରେ ସେ ସମସ୍ୟା ନାହିଁ, ଆଉ ଆମ ପାଖରେ ବହୁତ ଆର୍ଥିକ ସମସ୍ୟା ମଧ୍ୟ ଅଛି। କିନ୍ତୁ ଆର୍ଥିକ ସମସ୍ୟାଟା ଅଛି ବୋଲିକି ଯେ ଆମେ ନିର୍ବାଚନ ରଣନୀତିରେ ଦୁର୍ବଳ ରହିବା ବା ପଛକୁ ବ୍ୟାକଫୁଟ୍ରେ ରହିବା ବା ସିରିୟସଲି ନେବା ନାହିଁ, ସେମିତି ନୁହେଁ। ବେଳେବେଳେ ମୋତେ ଲାଗେ ଯେ ଏଇ ଯେଉଁ ଫାଇନାନ୍ସିଆଲ ପାର୍ଟରେ ଯେଉଁ ୱିକନେସ୍ ଅଛି, ତାକୁ ବ୍ୟକ୍ତିତ୍ୱ ଏବଂ କାର୍ଯ୍ୟକ୍ରମ ମଧ୍ୟରେ ମଧ୍ୟ ତାକୁ ଓଭରକମ୍ କରାଯାଇପାରେ, ତାକୁ କମ୍ପେନସେଟ୍ କରାଯାଇପାରେ। ସେ ଦିଗରେ ମଧ୍ୟ ଆମର ଯଥେଷ୍ଟ ଯତ୍ନବାନ ହେବାର ଆବଶ୍ୟକତା ଅଛି।
ଠିକ୍ ଏହି ସମୟରେ ବିଜୁ ଜନତା ଦଳରେ ବର୍ତ୍ତମାନ ବିଜୟ ଉତ୍ସବ ଆରମ୍ଭ ହୋଇଯାଇଛି। ନେତା, କର୍ମୀ, ସମର୍ଥକ ଯେଉଁମାନେ ଅଛନ୍ତି ସେମାନେ ଏହି ବିଜୟ ଉତ୍ସବକୁ ପାଳନ କରୁଛନ୍ତି। ସିଧାସଳଖ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଯିବା, ସେଠାରେ ଅଛନ୍ତି ମନୋଜ ଜେନା ଆମ ପ୍ରତିନିଧି। ମନୋଜ, ଆଶା କରିବି କିଛି ପ୍ରତିକ୍ରିୟା ନେବେ। ବିଜୁ ଜନତା ଦଳର କର୍ମୀ ସମର୍ଥକ ଯେଉଁମାନେ ପରିଶ୍ରମ କରିଥିଲେ ଏହି ଫଳ ପାଉଛନ୍ତି, ଏହି ବିଜୟକୁ କିଭଳି ଭାବରେ ଦେଖୁଛନ୍ତି, କିଭଳି ବର୍ଣ୍ଣନା କରିବେ? ମନୋଜ, ଆଶା କରୁଛି ମୁଁ ଶୁଣି ଆପଣ ମୋତେ ଶୁଣିପାରୁଥିବେ। କିଛି ପ୍ରତିକ୍ରିୟା ନିଅନ୍ତୁ ଯେଉଁମାନେ ବର୍ତ୍ତମାନ ବିଜୟ ଉତ୍ସବରେ ସାମିଲ ହୋଇଛନ୍ତି।
ନିହାତି ଭାବରେ ଆମେ ଅଛୁ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ। ଦେଖନ୍ତୁ ମାହୋଲ, ଦେଖନ୍ତୁ ସମସ୍ତଙ୍କ ଭିତରେ ଉତ୍ସାହ, ଖାସ କରି ବାଲେଶ୍ୱର ତିର୍ତ୍ତୋଲରେ ବିଜୟକୁ ନେଇକି ଆପଣ ଦେଖିପାରୁଥିବେ ସମସ୍ତଙ୍କ ଭିତରେ ସ୍ୱତନ୍ତ୍ର ଭାବନା ରହିଛି ଯେ ବିଜୁ ଜନତା ଦଳ ବିଜୟ। ପ୍ରତିକ୍ରିୟା ଅଛି, ପ୍ରତିକ୍ରିୟା ରଖିବେ।
ପ୍ରତିକ୍ରିୟା ଆଗରୁ ତ ଜଣା ପଡ଼ିଥିଲା। ମୁଁ ଯେତେବେଳେ ପ୍ରଥମରୁ ବି କହି ଆସିଥିଲି ଯେ କେବଳ ନାମକୁ ମାତ୍ର ଇଲେକ୍ସନ ହଉଛି, ପୁରା ବିଜୁ ଜନତା ଦଳ ଜିତିକି ଥିଲା ସେଠି। କେବଳ ନାମକୁ ମାତ୍ର ଇଲେକ୍ସନ ହଉଥିଲା ସେଠି, କେବଳ ନାମକୁ ମାତ୍ର ଇଲେକ୍ସନ ହଉଥିଲା। ବିଜୁ ଜନତା ଦଳ ନବୀନ ବାବୁଙ୍କର ଯୋଉ ଭାବ, ସେ ଭାବନାକୁ ଲୋକମାନେ ସମ୍ମାନ ଦିଅନ୍ତି, ସେଠି ଆଉ କାହାରି ସ୍ଥାନ ନାହିଁ।
ଏ ବିଜୟ କାହାର ବୋଲି ଆପଣ ନିର୍ଦ୍ଦିଷ୍ଟ ଭାବରେ କହିବେ? ଏ ବିଜୟ କାହାର?
ବିଜୁ ଜନତା ଦଳର ନବୀନ ବାବୁଙ୍କର।
ଯେହେତୁ ବିଜୁ ଜନତା ଦଳ ସବୁବେଳେ କହି ଆସିଛି ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ଦଳ, ତେଣୁ ଏଇଟା ଲୋକଙ୍କ ବିଜୟ ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ ଯଦି ଜନସାଧାରଣଙ୍କର ଯଦି ନବୀନ ବାବୁଙ୍କ ପକ୍ଷରେ ଆସ୍ଥା ନଥାନ୍ତା, ଜିତିଥାନ୍ତେ କେମିତି? ପୁରା ସାଧାରଣ ଜନତା, ସେ ଅଞ୍ଚଳର ଜନତା, ସେ ତିର୍ତ୍ତୋଲ ହଉ କିମ୍ବା ବାଲେଶ୍ୱରବାସୀ ହଉ, ଆଜି ଜନସାଧାରଣଙ୍କୁ ଜଣେଇ ଦେଇଛନ୍ତି ଯେ ଆମେ ଯାହା ସବୁ ବିଗତ ଦିନରେ ଭୁଲ ଭାଲ କରିଯାଇଥିଲୁ, ଆମେ ନବୀନ ବାବୁଙ୍କ ସାଙ୍ଗରେ ଅଛୁ, ଶଙ୍ଖ ଚିହ୍ନ ସାଙ୍ଗରେ ଅଛୁ, ଓଡ଼ିଶାବାସୀ ସାଙ୍ଗରେ ଅଛୁ।
ଦେଖନ୍ତୁ, ଏ ହେଉଛି ଯାହା କର୍ମୀମାନଙ୍କର ପ୍ରତିକ୍ରିୟା। ଏଠି ଅଛନ୍ତି ବିଜୁ ଜନତା ଦଳ।
ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟରୁ ଯେଉଁଠି ନେତା, କର୍ମୀ, ସମର୍ଥକ ଯେଉଁମାନେ ଅଛନ୍ତି ଏହି ବିଜୟ ଉତ୍ସବକୁ ଯଥେଷ୍ଟ ଉତ୍ସାହିତ ଭାବରେ ପାଳନ କରୁଛନ୍ତି। ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ଗୌତମ ରାୟ, ଅର୍ଥାତ୍ ଏହି ଫଳାଫଳ ଗୋଟେ ପ୍ରକାର ସ୍ପଷ୍ଟ କରିଛି କି ବର୍ତ୍ତମାନର ସରକାର ସବୁକିଛି ଠିକ୍ ଚାଲିଛି ଏବଂ ବିକାଶ ଧାରାକୁ ଏମାନେ ଆଗେଇ ନେଉଛନ୍ତି, ସେଥିପାଇଁ ବୋଧେ ଜନତା ସରକାରଙ୍କ ସହିତ ରହିବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ଏହି ଜନାଦେଶ ଦେଇଛନ୍ତି।
19 ନିର୍ବାଚନରେ ପା ଲୋକ ଅଧିକ ଭୋଟ ଦେଲେ ବୋଲି ସରକାରଟା ହେଲା। ଏଟା ତ ଗୋଟେ ଉପନିର୍ବାଚନ, ପୁଣି ଏଠି କ'ଣ ବଦଳେଇ ଦେଲେ ଆଉ କିଛି ନୂଆ ବଦଳିଯିବ କି?
ଅର୍ଥାତ୍ 19 ପରେ ଆଜି ଯାଇକି କୌଣସି ପ୍ରକାର ରାଜନୈତିକ ବା ଦୃଶ୍ୟପଟରେ ପରିବର୍ତ୍ତନ ହୋଇନି, ଲୋକଙ୍କର ମାନସିକତା ଯାହା ଥିଲା।
ସାଧାରଣଙ୍କର ନବୀନ ବାବୁଙ୍କ ପ୍ରତି ଥିବା ଶ୍ରଦ୍ଧା, ସମ୍ମାନ, ତାଙ୍କ ନେତୃତ୍ୱ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ଆବେଗ ରହିଛି, ତାହାର ବିଜୟ, ସାଧାରଣ ଜନତାର ବିଜୟ, ବିକାଶର ବିଜୟ।
ଆପଣ ଆରମ୍ଭରୁ ସ୍ପଷ୍ଟ ଥିଲେ ଯେ ଆପଣମାନଙ୍କର ବିଜୟ ହେବ ବୋଲି, ବିଜୁ ଜନତା ଦଳ ବିଜୟ ହେବ ବୋଲି?
ମୁଁ କହିଥିଲି, ଆମ ଯେତେବେଳେ ଆପଣମାନେ ପଚାରିଥିଲେ ତାକୁ କୁହାଯାଇଥିଲା ଯେ ଆମେ ଯେତିକିରେ ହାରିଥିଲୁ ତାଠୁ ଅଧିକରେ ଆମେ ଜିତିବୁ ଏବଂ ଆଜି 13,151 ଯେଉଁ ଆଉ ଦୁଇ ତିନିଟି ବୁଥ୍ ଅଛି, ସେଥିରେ ଆମେ ବ୍ୟବଧାନରେ ପହଞ୍ଚିଛୁ ବାଲେଶ୍ୱରରେ ଏବଂ ତିର୍ତ୍ତୋଲରେ ବି ବିପୁଳ ବିଜୟ।
ତିର୍ତ୍ତୋଲରେ ତ ସମସ୍ତେ ଆଶା କରୁଥିଲେ ବିଜୁ ଜନତା ଦଳ ବିଜୟ ହେବ ବୋଲି, କିନ୍ତୁ ବାଲେଶ୍ୱର କଥା ଟିକେ ଅଲଗା ଥିଲା।
ଭାରତୀୟ ଜନତା ପାର୍ଟିରେ ଟଙ୍କାର କମି ଅଛି କି ନିର୍ବାଚନ ଲଢ଼ିବା ପାଇଁ?
ଖାଲି ପଇସାରେ ନିର୍ବାଚନ ଲଢ଼ି ହୁଏ ନାହିଁ। ଆପଣ ଗତଥର ଦେଖିଲେ ବି ସେଇ ବାଲେଶ୍ୱରରେ ଦୁଇ ଜଣ ବହୁ କୋଟିର ମାଲିକ ରବୀନ୍ଦ୍ର ଜେନା ଏବଂ ନବଜ୍ୟୋତି ପଟ୍ଟନାୟକ ଲଢ଼ୁଥିଲେ। ଟ୍ରାଙ୍ଗୁଲାର ଲଢ଼େଇଟା ହେଇଥିଲା ବୋଲି ବିନା ପଇସାରେ ବା ଅଳ୍ପ ପଇସାରେ ପ୍ରତାପ ଷଡ଼ଙ୍ଗୀ ସେଠି ପାର୍ଲାମେଣ୍ଟକୁ ଯାଇଥିଲେ ଏବଂ ଲୋକ ଗୋଟେ ବିଚାର ସେତେବେଳେ ଥିଲା ଯେ ନୂଆ କରି ଭୋଟଟା ହେଉଛି, ଆମେ କାହାକୁ ଭୋଟ ଦେବା, ନିଜର ସ୍ୱତଃ ଚଏସରେ ସେଠି ପାର୍ଲାମେଣ୍ଟ ଦେଲେ, ଆସେମ୍ବଲି ଦେଲେ, ସେ ଭୋଟଟା ଅଲଗା ଥିଲା। ସେଠି ବା ଭୋଟ ହେଇକି ସରକାର ହେଇସାରିଛି, ତେଣୁ ବିଚାର ବଦଳି ଯାଉଛି ଏବଂ ରାଜନୈତିକ ପୃଷ୍ଠଭୂମି ବି ବଦଳିଛି।
ଯେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏବେଠୁ ଆରମ୍ଭ ହେଇଗଲା, ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଇଏ ଆଗକୁ ଏହା ଚାଲିବ, ଆଉ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଓଡ଼ିଶାରେ ହେବ ଇଏ ଲାଗୁନାହିଁ।
ମାନେ ହଁ,
ଏବଂ ତା ସାଙ୍ଗକୁ ଆପଣଙ୍କର ଲୋକଙ୍କ ଆଗରେ ନୂଆ ପ୍ରଶ୍ନ ହେଉଛି ଯେ ଆମେ ଏଠି ଯଦି ବି ଫେରେ ବିଜେପିକି ଭୋଟ ଦେଉଛୁ, ଯାହା ଫଳାଫଳକୁ ଦେଖିକି ମୋ କଥା କହୁଛି, ତାହେଲେ ଆମକୁ କ'ଣ ଲାଭ, ବାଲେଶ୍ୱରକୁ କ'ଣ ଲାଭ, ଆମକୁ କ'ଣ ଲାଭ? ଏମାନେ ତ ରାଜ୍ୟର ସରକାର, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଥାଇପାରନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ତ ବାଦ ଦେଇକି ଆପଣ ନା ନିଜସ୍ୱ କାମ କରିପାରିବେ ନା ଆପଣ ବିକାଶ କାମ କରିପାରିବେ, ଏଇଟା ତ ସମ୍ଭବ ନୁହଁ। କ'ଣ ହେବ ନ ହେବ ସେ ତ 3.5 ବର୍ଷ ପରେ ଫେରେ ଜଣାପଡ଼ିବ, କିନ୍ତୁ ଲୋକଙ୍କ ଆଶାଟା ହେଉଛି ସେୟା ଯେ ଆମେ ସରକାର ସାଙ୍ଗରେ ରହିବୁ।
ସାଙ୍ଗରେ ରହିବୁ। ଓକେ,
ଏବଂ ଆଉ ଗୋଟିଏ କଥା ଯେଉଁ ଟିକେ ପୂର୍ବରୁ କହୁଥିଲେ, ମାଳ ମାଳ ମନ୍ତ୍ରୀ ଆସିଥିଲେ, ଗୋଟିଏ ଦିନ ବାଲେଶ୍ୱରକୁ ଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ସେଠି ଥିଲେ, ତାଙ୍କ ନିଜ କନଷ୍ଟିଚ୍ୟୁଏଣ୍ଟ ଥିଲେ। ରାଜ୍ୟ ସରକାରଙ୍କ 12ଟା ମନ୍ତ୍ରୀ, 43 ଜଣ MLA ଥିଲେ ସେଠି ଡେରା ପକେଇକି, ତାର କିଛି ପ୍ରଭାବ ନାହିଁ। ଗୋଟେ ଗାଁରେ ବସିକି ବୈଠକ କରିବେ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ କି ଜଣେ ବିଧାୟକ, ତାର କିଛି ପ୍ରଭାବ ନାହିଁ, ଇଏ ସମାନ।
ଓକେ, ତ
ତେଣୁ ସ୍ୱାଭାବିକ ଭାବରେ ଯିଏ ବି ସେ ସରକାରରେ ଥାନ୍ତା, କଂଗ୍ରେସ ଥାଉ କି ବିଜେଡି ଥାଉ କି ବିଜେପି ଥାଉ, ସରକାରୀ ଦଳକୁ ସେଟା ଗୋଟେ ଉପନିର୍ବାଚନରେ ଗୋଟେ ଅଧିକ ସୁବିଧା ସୁଯୋଗ ମିଳେ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ।
ଗୋଟେ ଭଲ ସ୍ଥିତିକୁ ନେଇ ଆସିଲା। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ସମୟ ସରିଯାଉଛି, ଶେଷ ମିନିଟ୍, ମୁଁ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି କି।
ଶୁଣନ୍ତୁ, ବିଜେଡିରୁ ମୁଁ କିମ୍ବା ଆମର କୌଣସି ପ୍ରତିନିଧି କେବେ କୁହନ୍ତି ନାହିଁ ଯେ କିଏ ଯାଇଛି ବାଲେଶ୍ୱର, କୋଉ କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି।
ଆଜ୍ଞା,
ବାରମ୍ବାର ଆସେ ଯେ ବିଜେଡିର କିଛି ମନ୍ତ୍ରୀ ଅଛନ୍ତି। ବୁଝିବା ଦରକାର ଯେ ମନ୍ତ୍ରୀ ପରେ ଆଗ ସିଏ ଦଳର କାଡର, ତାଙ୍କର ଦାୟିତ୍ୱ ହଉଛି ଦଳ ପାଇଁ।
ଆଜ୍ଞା, ଠିକ ଅଛି, ମୁଁ ଶେଷ ପ୍ରତିକ୍ରିୟା ନେବି ଆପଣଙ୍କର।
ଶୁଣନ୍ତୁ, ଆଉ ଗୋଟେ ବଡ଼ କଥା, ଆଉ ଗୋଟେ ବଡ଼ କଥା ଯୋଉଟା ସବୁଠାରୁ ବଡ଼ ପରିଚୟ, ବର୍ତ୍ତମାନ ଦୁଇଟି ଜିନିଷ ଆପଣଙ୍କୁ ସଦାବେଳେ ଦେଖିବାକୁ ପଡିବ, ନ୍ୟାସନାଲ ସ୍କେଲରେ ହଉ କି ରିଜନାଲ ସ୍କେଲରେ ହଉ।
ହଁ,
ଗୋଟେ ହଉଛି ନେତୃତ୍ୱ, ଯୋଉଟା ଆମେ ଭାଗ୍ୟବାନ ଯେ ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଆଉ ଗୋଟେ ଦକ୍ଷ ସଂଗଠନ। ପଇସା ଯୋଉ କଥା ଆପଣ କହିଲେ, ଏ କିଛି ଦିନ ତଳେ ସୁର ରାଉତରାୟ ଗୋଟେ ଷ୍ଟେଟମେଣ୍ଟ ଦେଲେ, ପାଞ୍ଚ ପାଞ୍ଚ ଥର ବିଧାୟକ, ସେ କଣ କହିଲେ? ସେ କହିଲେ ଦରକାର ପଡିଲେ ଆମର ଯିଏ ସଭାପତି ଅଛନ୍ତି ସିଏ ଅନ୍ୟ ଦଳକୁ କିଣି ପକେଇବେ। ପଇସା ଥାଇପାରେ ଲୋକଙ୍କ ପାଖରେ, କିନ୍ତୁ ଆପଣ ଯେତେବେଳେ ଇଲେକ୍ସନରିଂଟା ଆସେ ଆପଣଙ୍କୁ ରହିବାକୁ ପଡିବ, ଇନଭଲଭ ହବାକୁ ପଡିବ, ଲୋକଙ୍କ ପାଖକୁ ପହଞ୍ଚିବାକୁ ପଡିବ।
ବିଲକୁଲ, ଏବଂ ଏସବୁ ଭିତରେ ଆମେ ଆଶା କରିବା ତିର୍ତ୍ତୋଲ ଏବଂ ବାଲେଶ୍ୱର ବାସିନ୍ଦାକୁ ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ବିକାଶର ଯେଉଁ ସ୍ୱପ୍ନ ଦେଖେଇଛନ୍ତି, ବାସ୍ତବିକ ସେହି ସ୍ୱପ୍ନ ନିଶ୍ଚୟ ପୂରଣ କରିବେ। ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଆଜି ମଧ୍ୟ ବନ୍ୟା ହେଲେ 20ରୁ ଅଧିକ ପାଖାପାଖି ପଞ୍ଚାୟତର ଲୋକେ କ୍ଷତିଗ୍ରସ୍ତ ହେଉଛନ୍ତି, ଚାଷ ଜମି କ୍ଷତିଗ୍ରସ୍ତ ହେଉଛି, ତା ଉପରେ ଆପଣ କାର୍ଯ୍ୟ କରିବେ ଏବଂ ଯେଉଁ ସ୍ୱପ୍ନ ଦେଖେଇଛନ୍ତି ସେହି ସ୍ୱପ୍ନକୁ ବାସ୍ତବତାର ରୂପ ନେବେ ଏବଂ ଲୋକଙ୍କର ଆକାଂକ୍ଷା ଉପରେ ଆପଣ ଛିଡ଼ା ହେବେ।
ହେଲେ ବାସ୍ତବତା ରୂପ ନଉଛି ବୋଲି ଲୋକେ ଆଉ ଥରେ ଆଶୀର୍ବାଦ କଲେ।
ଏଇ ଆଶା ଏବଂ ବିଶ୍ୱାସ ଆପଣମାନଙ୍କ ଉପରେ ଆମର ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଶ୍ରୀଯୁକ୍ତ ଗୌତମ ରାୟ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜନାଦେଶ 2020କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।